ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଯୋଡ଼ି ରାଧିକା ଓ ସ୍ୱାର୍ଥିକ। ତେବେ ଯାହା ସୂଚନା ମିଳିଛି କି ଲୁଚି ଲୁଚି ବିବାହ କରିନେଇଛନ୍ତି ରାଧିକା ଓ ସ୍ୱାର୍ଥିକ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ରାଧିକା ଓ ସ୍ୱାର୍ଥୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲଟି ସରିଯାଇଛି ଆଉ ଏଥିରେ ଅଭିନୟ କରୁଥିବା ରାଧିକା ଓ ସ୍ୱାର୍ଥୀଙ୍କ ଯୋଡ଼ିକୁ ଦର୍ଶକମାନେ ଦେଖିବାକୁ ପାଉନାହାନ୍ତି। ତ ଗତ କିଛି ଦିନ ତଳେ ରାଧିକା ଓ ସ୍ୱାର୍ଥୀଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ ହୋଇଥିଲା, ଯାହାକି ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଆଉ ଏବେ ସ୍ୱାର୍ଥିକ ବନ୍ଧନେ ଜନ୍ମ ଜନ୍ମ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଥିବା ସମୟରେ ରାଧିକା ଏ ପର୍ଯ୍ୟନ୍ତ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି। ତ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ରାଧିକା ସ୍ୱାର୍ଥିକ ଲୁଚି ଲୁଚି ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରାଧିକା ଆଉ ସ୍ୱାର୍ଥିକ ବିବାହ କରିଛନ୍ତି ସତ, ରିଏଲ ଲାଇଫରେ ନୁହଁ, ରିଏଲ ଲାଇଫରେ ବିବାହ କରିଛନ୍ତି। ତ ଆଗାମୀ ଦିନମାନଙ୍କରେ ରାଧିକା ଆଉ ସ୍ୱାର୍ଥୀଙ୍କୁ ନେଇ ଆସିବାକୁ ଯାଉଛି ଗୋଟିଏ ନୂଆ ମ୍ୟୁଜିକ ଭିଡିଓ, ଯେଉଁଥିରେ ରାଧିକା ଆଉ ସ୍ୱାର୍ଥିକ ବିବାହ କରିଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସ୍ୱାର୍ଥୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।